ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ପବିତ୍ର ଗୁରୁ ଦିବସ। ଆମେ ସମସ୍ତେ ଜାଣିଥିବା, ଏହି ଦିନ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ଜୀବନରେ ଶିକ୍ଷକ ଆଉ ଶିକ୍ଷକତାର ମୂଲ୍ୟ ବୁଝିପାରିଥିଲେ ଏବଂ ସେ ତାଙ୍କ ଜୀବନର ଅନେକ ସମୟ ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାନୁଷ୍ଠାନର ଉନ୍ନତି ପ୍ରତି ଦୃଷ୍ଟି ଦେଇ ଆସିଛନ୍ତି। ସେ ତାଙ୍କ ଜୀବନରେ ଶିକ୍ଷକ ସମାଜର ଉନ୍ନତି ପାଇଁ ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। ସେ ବହୁତ ଗୁଡ଼ିଏ ବିଶ୍ୱବିଦ୍ୟାଳୟର ଦର୍ଶନ ଅଧ୍ୟାପକ ରୂପେ ମଧ୍ୟ କାମ କରିଛନ୍ତି, କାରଣ ସେ ଭାରତର ଉନ୍ନତିରେ, ଗୋଟିଏ ଦେଶର ଉନ୍ନତିରେ ଶିକ୍ଷକ ଏବଂ ଶିକ୍ଷାର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା ବୁଝିପାରିଥିଲେ। କେବଳ ସିଏ ନୁହେଁ, ଆବାହମାନ କାଳରୁ ଭାରତୀୟମାନେ ଗୋଟିଏ ଶିଶୁର ଜୀବନ ଗଠନରେ ଶିକ୍ଷା ଓ ଶିକ୍ଷକର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା ବୁଝିପାରି ଆସିଥିଲେ। ତେଣୁ ସାରା ଭାରତବର୍ଷ ଏହି ମହାନ ଶିକ୍ଷକ, ମହାନ ବ୍ୟକ୍ତିତ୍ୱ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ ଯେତେବେଳେ ପାଳନ କରିବା ପାଇଁ ଚାହିଁଥିଲା, ସେ କହିଥିଲେ, ଯଦି ମୋ ଜନ୍ମଦିନକୁ ପାଳନ କରିବାକୁ ଚାହୁଁଛ, ତେବେ ଶିକ୍ଷକ ସମାଜ ଉଦ୍ଦେଶ୍ୟରେ ଗୁରୁ ଦିବସ ରୂପେ ମୋ ଜନ୍ମଦିନକୁ ପାଳନ କର। ସେହି ଦିନଠାରୁ ଆଦ୍ୟାବଧି ସାରା ଭାରତବର୍ଷରେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ ହୋଇ ଆସୁଅଛି। ଅନ୍ୟପକ୍ଷରେ କହିଲେ, ଗୁରୁ ହେଉଛନ୍ତି ବ୍ରହ୍ମା, କାରଣ ସେ ଛାତ୍ରଟିକୁ ଦିଅନ୍ତି ନବଜନ୍ମ। ଗୁରୁ ହେଉଛନ୍ତି ବିଷ୍ଣୁ, କାରଣ ସେ ଛାତ୍ରଟିକୁ ପରିପାଳନ କରନ୍ତି। ଗୁରୁ ହେଉଛନ୍ତି ମହେଶ୍ୱର, କାରଣ ଗୁରୁଙ୍କ ପ୍ରତି ବିଦ୍ୱେଷ ବା ଗୁରୁଙ୍କର ବିଦ୍ୱେଷ ଭାବ ବା ବିଦେଶାନୁ ବିମୁଖତା ଛାତ୍ର ଜୀବନକୁ ବହୁ ସମସ୍ୟା ଭିତରକୁ ଠେଲି ଦେଇଥାଏ। ଏବଂ ଡକ୍ଟର ତେଣୁ ପବିତ୍ର ଭାଗବତ ଗୀତା ଗ୍ରନ୍ଥରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ସେଇ ମହାନ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି। ତେଣୁ ଆଜିର ଦିନରେ ଆମେ ସମସ୍ତେ ଏହି ଶପଥ ନେବା ଯେ ପ୍ରତି ଭାରତୀୟ ଗୁରୁଙ୍କ ଆଦର୍ଶକୁ ଗ୍ରହଣ କରିବା, ଗୁରୁଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଏବଂ ଗୁରୁଙ୍କ ଆଦେଶ ମାନି ଚାଲିବା। ତେବେ ଆମ ଜୀବନରେ ବହୁତ ଆଗକୁ ଯାଇପାରିବା ଓ ଉନ୍ନତି କରିପାରିବା। ଅଖଣ୍ଡଂ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଗୋଟିଏ ଛାତ୍ରର ଜୀବନରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି। ତେଣୁ ଗୁରୁଙ୍କୁ ମହେଶ୍ୱର ମଧ୍ୟ କୁହାଯାଏ। ତେଣୁ ଗୁରୁ ଗୋଟିଏ ଛାତ୍ର ଜୀବନରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଅନ୍ଧକାରକୁ, ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରିଥିବାରୁ କୁହାଯାଇଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଆଜିର ଏହି ମହାନ ଦିନରେ ଆମେ ସମସ୍ତେ ଆମମାନଙ୍କର ଗୁରୁଙ୍କୁ ପ୍ରଣାମ କରିବା। ସମସ୍ତଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। Thank you.